ଆଜି ମୁଁ ବନେଇବି ବନାରସୀ ଟମାଟର ଚାଟ୍। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବନାରସୀ ଯେତେବେଳେ ଯାଇଥିଲୁ ଆମେ ଏଇ ଚାଟ୍ ଖାଇଥିଲୁ, ଏତେ ବଢ଼ିଆ ଟେଷ୍ଟ ଲାଗୁଥାଏ, ଅଲଗା କୋଉଠି ଆମେ ଟେଷ୍ଟ ଏମିତି ପାଇନଥିଲୁ। ଯେହେତୁ ଏଥିରେ ଟମାଟର ଆଉ ଆଳୁ ମିଶିକି କରାହେଇଥାଏ। ବହୁତ ବଢ଼ିଆ ଲାଗୁଥାଏ। ଟିକେ ଖଟା, ମିଠା, ରାଗ ସବୁ ପ୍ରକାର ଜିନିଷ ଏଥିରେ ପାଇପାରିବେ। ଏତେ ବଢ଼ିଆ ଟେଷ୍ଟ ଲାଗୁଥାଏ। ଦେଖନ୍ତୁ କେମିତି ହେଇଛି। ଆସନ୍ତୁ ବନେଇବା ଟମାଟର ଚାଟ୍। ଟମାଟର ଏଠି ମୁଁ 1 କିଲୋ ନେଇଥିଲି। ଟିକେ ଲାଲ ଲାଲ ଟମାଟର ନେବେ, ବହୁତ ବଢ଼ିଆ ଲାଗିବ। ଆଳୁ ସିଝା ନେଇଛି, ଆଳୁ ଅଧା କିଲୋକୁ ମୁଁ ସିଝେଇ ଦେଇଥିଲି। ଟମାଟରକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଯେତେ ଛୋଟ ଛୋଟ କରି କାଟିବେ ସେତେ ବଢ଼ିଆ ସିଝିଯିବ ଶୀଘ୍ର। ଏକଦମ ଛୋଟ ଛୋଟ କରି କାଟିଦେବେ। ପ୍ରଥମେ ଆମେ ଗୋଟେ ଶିରା ବନେଇବା, ତେନ୍ତୁଳିର ଶିରା। ସେଠି ତ ସେମିତି ଚିନି ଆଉ ପାଣିର ଗୋଟେ ଶିରା କରିଥାନ୍ତି, ମୁଁ ଏଠି ତେନ୍ତୁଳି ପକେଇ ଗୋଟେ ଶିରା କରିଛି। ତେନ୍ତୁଳି, ଗୁଡ଼, ଜିରା, ଲଙ୍କା ଗୁଣ୍ଡ ପକେଇକି ଗୋଟେ ଶିରା କରିବା। ଟିକେ ଜଷ୍ଟ ଗୁଡ଼ଟା ମେଲ୍ଟ ହେଲା ପରେ ଆମେ ଏହାକୁ ଓହ୍ଲେଇଦେବା। ଚାଟ୍ ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଛି। ସେଠି ଘିଅ ଗୋଟେ କରାହେଇଥାଏ, ବହୁତ ବଢ଼ିଆ ଲାଗୁଥାଏ। ସେଥିପାଇଁ ଘିଅ ଗରମ ହେଲା ପରେ ଗୋଟା ଜିରା 1 ଚାମଚ, ଅଦା କୋରା, ରସୁଣ କଟା, ରସୁଣ 11ରୁ 12 କୋଲା କଟା ଛୋଟ ଛୋଟ କରି କାଟିଦେବେ, କଞ୍ଚା ଲଙ୍କା କଟା, ଜିରା ପାଉଡର ହାଫ ଚାମଚ, ଧନିଆ ପାଉଡର ହାଫ ଚାମଚ, ହଳଦୀ ପାଉଡର 1/4 ଚାମଚ, ଚିଲି ପାଉଡର ହାଫ ଚାମଚ, ଚାଟ୍ ମସଲା ହାଫ ଚାମଚ ପକେଇକି ଟିକେ ସତେ କରିଦେବେ। ତାପରେ ଟମାଟରକୁ ଦେଇଦେବେ। ଟମାଟର ଟିକେ ନରମ ହେବା ପାଇଁ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ। ଏହାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟମାଟର ଗୁଡ଼ିକ ଭଲରେ ସିଝିଯିବ, ନରମ ହେଇଯିବ। ଦେଖନ୍ତୁ, ଟମାଟର ତ ନରମ ହେଇଗଲାଣି। ଏବେ ପାଣି ଦେଇଦେବା। ଟିକେ ଗ୍ରେଭି ରହିବା ପାଇଁ ପାଣି ଦେଇଦେବା। ଗୋଟେ ଗ୍ଲାସ ପାଣି ଦେଇଦେବେ। ଭଲରେ ଟମାଟର ସିଝିଲା ପରେ ସିଝା ଆଳୁକୁ ପକେଇଦେବେ। ଏଥିରେ ଚାଟ୍ ମସଲା, ଗରମ ମସଲା ପକେଇଦେବେ। ଗୋଲମରିଚ ପାଉଡର ହାଫ ଚାମଚ, ତେନ୍ତୁଳି ପାଣିକୁ 2-3 ଚାମଚ ତେନ୍ତୁଳି ପାଣି ଦେଇଦେବେ। ଅଳ୍ପ ଟିକେ ଚିନି ପକେଇଦେବେ, ଯେହେତୁ ଖଟା ମିଠା ଲାଗିବ। ପ୍ରସ୍ତୁତ ହେଇଗଲା ପରେ କସୁରୀ ମେଥି ଦେଇଦେବେ। ଗରମ ମସଲା ଟିକେ ଦେଇଦେବେ, ଭଲ ବଢ଼ିଆ ବାସ୍ନା ଆସିବ। ପ୍ରସ୍ତୁତ ହେଇଗଲା ଆମର ମସଲା ଚାଟ୍। ତାପରେ ଆମେ ଏବେ ସର୍ଭ କରିବା। ପ୍ରଥମେ ଟମାଟର ଚାଟ୍ ଦେଇଦେବା, ପିଆଜ କଟା, ସେଉ ଗାଣ୍ଠିଆ। ମୁଁ ଏଠି ଦହିରେ ଅଳ୍ପ ଟିକେ ଚିନି ମିଶେଇକି ଫେଣ୍ଟି ଦେଇଛି, ଏହାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟମାଟର ଚାଟ୍। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ। କମେଣ୍ଟ ଦ୍ୱାରା ଜଣାଇବେ।